ଜୀବନରେ କିଭଳି ଗୁରୁଙ୍କର ଆବଶ୍ୟକତା ରହିଛି ଏବଂ ଗୁରୁଙ୍କୁ ସାଧାରଣ ମଣିଷ ଭଳି ଭାବିବା ଉଚିତ ନୁହେଁ। ତାହାକୁ ନର ପ୍ରାୟ ମଣି ଅଧୋ ଗମନେ ଯାନ୍ତି ପ୍ରାଣୀ। ଯେଉଁମାନେ ଗୁରୁଙ୍କୁ ସାଧାରଣ ନର ବୋଲି ଭାବନ୍ତି, ମଣିଷ ବୋଲି ଭାବନ୍ତି, ତାଙ୍କର କିଭଳି ଅଧୋଗତି ହୁଏ, ସେହି ସମ୍ପର୍କରେ ଦେବର୍ଷି ନାରଦ ଧର୍ମରାଜ ଯୁଧିଷ୍ଠିରଙ୍କୁ ବୁଝାଇ ଦେଉଥିଲେ। ଆଜି କ'ଣ କହୁଛନ୍ତି ଦେବର୍ଷି ନାରଦ, ଆସନ୍ତୁ ଆସ୍ୱାଦନ କରିବା। ଏକାନ୍ତ ଭକ୍ତି ଯେଉଁ ପ୍ରାଣୀ ସାଧଇ ଷଡ଼ରିପୁ ଜିଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସର୍ବନିୟମ ସାଧି ଜାଣେ ନିଗମ ବଚନ ପ୍ରମାଣେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେବେ ନ ଭଜେ ନର ହରି ସେ ଶ୍ରମ ଭାରେ ଅନ୍ତି ଭାରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୃତ୍ତି କଳ୍ପନେ ଯେତେ ଅର୍ଥ ଯୋଗେ ନୁହନ୍ତି ସମରଥ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏମନ୍ତେ ଇଷ୍ଟ ପୂର୍ତ୍ତି ମାନେ ଅନର୍ଥ କୃଷ୍ଣର ବିହୁନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି। ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ଏକାନ୍ତ ଭକ୍ତି ଯେଉଁ ପ୍ରାଣୀ ସାଧଇ ଷଡ଼ ରିପୁ ଜିଣି। ଯିଏ ଛଅଟି ଯାକ ରିପୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଛଅଟି ରିପୁକୁ ଯିଏ ଜିଣି ପାରିଛି। ଆମେ ପୂର୍ବରୁ ଆସ୍ୱାଦନ କରିଛେ, କାମକୁ ଜିଣିବ କେମିତି, କ୍ରୋଧକୁ ଜିଣିବ କେମିତି? କାମ କୃଷ୍ଣ କର୍ମାପଣେ, କ୍ରୋଧ ଭକ୍ତ ଦ୍ୱେଷୀ ଜନେ, ଲୋଭ ସତସଙ୍ଗେ ହରି କଥା, ମୋହ ଇଷ୍ଟଲାଭ ବିନେ, ମଦ କୃଷ୍ଣ ଗୁଣ ଗାନେ, ନିଯୋଗ କରିବ ଯଥା ଯଥା। ବୈଷ୍ଣବମାନେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଏଇଭଳି ଭାବରେ ବସାଣ କରିଥାନ୍ତି। କାମକୁ କୃଷ୍ଣ କର୍ମରେ, କ୍ରୋଧକୁ ଭକ୍ତ ଦୋଷୀମାନଙ୍କ ପାଇଁ, ଲୋଭକୁ ସତସଙ୍ଗେ ହରିକଥାରେ, ମୋହକୁ ଇଷ୍ଟଲାଭ ବିନେ, ମଦ କୃଷ୍ଣ ଗୁଣଗାନେ। ଏଇଭଳି ଭାବରେ ସେମାନେ ସଦାସର୍ବଦା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ତାଙ୍କର ଶତ୍ରୁ ନ ହେଇକରି ମିତ୍ର ହେଇଯାଏ, ଯେତେବେଳେ ସେ ଭଗବତମୁଖୀ କରାଇ ଦିଅନ୍ତି ତାକୁ। ତ ଯିଏ ଏଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଛଅଟି ଯାକ ଶତ୍ରୁକୁ ଜିଣି ପାରିଛି, ଏକାନ୍ତ ଭକ୍ତି ଯେଉଁ ପ୍ରାଣୀ ସାଧଇ ଷଡ଼ ରିପୁ ଜିଣି। ଏ ଛଅଟି ରିପୁକୁ ଜିଣି ହେବ କେତେବେଳେ ନା ଯେତେବେଳେ ଭଗବାନଙ୍କ ପାଖରେ ଏକାନ୍ତିକ ଭକ୍ତି ରହିବ। କାହିଁକିନା ଭକ୍ତି ହିଁ ମୁକ୍ତି ପ୍ରଦାନ କରିଥାଏ। ସେଇଥିପାଇଁ ଯେତେ ଭଗବାନଙ୍କୁ ପାଇବାର ମାର୍ଗ ଅଛି, ଶ୍ରେଷ୍ଠ ମାର୍ଗଟି ହେଉଛି ଭକ୍ତି ମାର୍ଗ। ଏକାଦଶ ସ୍କନ୍ଦ ଭାଗବତରେ କୁହାଯାଇଛନ୍ତି, କରମ ଭକ୍ତି ଜ୍ଞାନ ଘେନି ଏମନ୍ତ ଯୋଗ ମାର୍ଗ ତିନି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନାହିଁ ସଂସାରେ ଆନୁମାନୁ ନିସ୍ତରି ଭକ୍ତି ଯୋଗ ବିନୁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭକ୍ତି କୁଠାରେ ଦୁର୍ବାସନା ଛେଦତୁ ଗୁରୁ ବାକ୍ୟ ସିନା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହିଲେ ଯୋଗ ମାର୍ଗ କଥା କହୁଛନ୍ତି। ଭଗବାନଙ୍କୁ ପାଇବା ପାଇଁ କେତୋଟି ମାର୍ଗ ଅଛି? କର୍ମ ଭକ୍ତି ଜ୍ଞାନ ଘେନି ଏମନ୍ତ ଯୋଗ ମାର୍ଗ ତିନି। ଗୋଟିଏ ହେଲା କର୍ମଯୋଗ, ଗୋଟିଏ ହେଲା ଜ୍ଞାନ ଯୋଗ, ଆଉ ଗୋଟିଏ ହେଲା ଭକ୍ତି ଯୋଗ। କର୍ମଯୋଗ ବଡ଼ କଠିନ। କର୍ମଣ୍ୟେହପି ବୋଧବ୍ୟଂ ବୋଧବ୍ୟಂ ଚ ବିକର୍ମଣଃ ଅକର୍ମଣଶ୍ଚ ହି ବୋଧବ୍ୟଂ ଗହନୋ କର୍ମଣୋ ଗତି। ଏର କର୍ମର ଗତି ହେଉଛି ବଡ଼ ଗହନ। କର୍ମ, ଅକର୍ମ, ବିକର୍ମ, ସୁକର୍ମ, କୁକର୍ମ, ବିଧି ନିଷେଧ କର୍ମ, ବିଧି ବିହିତ କର୍ମ, ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ସଞ୍ଚିତ କର୍ମ, ନିତ୍ୟ କର୍ମ, ନୈମିତିକ କର୍ମ, କାମ୍ୟ କର୍ମ, ପ୍ରାୟଶ୍ଚିତ କର୍ମ, ଇଏ ସବୁ କର୍ମର ମୀମାଂସାକୁ ବୁଝି କର୍ମ କରିବା ବଡ଼ କାଠିକର ପାଠ। କୃଷ୍ଣ ଅର୍ପିତ ଯେତେ କର୍ମ ସେଇ ଅଟେ ଭାଗବତ ଧର୍ମ। ତ ଏ କର୍ମର ଠିକ୍ ସୂତ୍ରକୁ ପାଇ ଗୁରୁମାର୍ଗୀ ହୋଇ କର୍ମ କରିବା ବହୁତ କାଠିକର ପାଠ। ଗୁରୁଙ୍କ ଆଦେଶରେ ସିନା ସଠିକ୍ ଭାବରେ ନିଜକୁ ଚଳେଇଲେ ଆମେ ଠିକ୍ କର୍ମରେ ପହଞ୍ଚି ପାରିବା କର୍ମ ମାର୍ଗରେ। ତେଣୁ କର୍ମ କରି ଭଗବାନଙ୍କୁ ପ୍ରାପ୍ତି ହେବା ଟିକେ କଠିନ। ଜ୍ଞାନ ସୀମାହୀନ ସାଗର, କେତେ ଚତୁର୍ମୁଖ ବ୍ରହ୍ମା ତାଙ୍କୁ ଜାଣିପାରୁନାହାନ୍ତି ଜ୍ଞାନ ବଳରେ। ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯା ସୁଗୁଣ କରେଇ ନିରନ୍ତର ଜ୍ଞାନ। ବାଗବାଦିନୀ ଶାରଦା ଶେଷନାଗ ଅନନ୍ତ ଶଙ୍କର୍ଷଣ ବା ଶଙ୍କର ଭଗବାନ ବ୍ରହ୍ମା ନିଜେ ଆଗମ ନିଗମ ପୁରାଣ ସମସ୍ତେ ଭଗବାନଙ୍କ ସମ୍ପର୍କରେ କହିବାକୁ ଯାଇ ଗୋଟିଏ ଶବ୍ଦରେ ଅଟକି ଗଲେ, ନେତି ନ ଇତି ନ ଇତି। ଯେତେ କହିଲେ ମଧ୍ୟ ସେ ଇତି ହେବେନି। ଜ୍ଞାନ ମାର୍ଗ ଏତେ କଠିନ, କିନ୍ତୁ ଭକ୍ତି ଏତେ ସରଳ ମାର୍ଗ ଯେ ସରଳ ଭକ୍ତି ପଥ, ଯେ କେହି ମଧ୍ୟ ଭଗବାନଙ୍କୁ ଭକ୍ତି କରିପାରିବେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭଗବାନଙ୍କୁ ଭକ୍ତି କରିପାରିବେ। ତେଣୁ ଯେତେବେଳେ ଭକ୍ତି ପ୍ରଗାଢ଼ ହେଇଗଲା, ଆପଣା ଛାଏଁ ଏ ଶତ୍ରୁ ଗୁଡ଼ିକ ସବୁ ବିଲୁପ୍ତ ହେଇଯିବେ। ଏ ଶତ୍ରୁ ଗୁଡ଼ିକ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ନଷ୍ଟ ହେଇଯିବେ। ଭକ୍ତି କୁଠାରେ ଦୁର୍ବାସନା ଛେଦତୁ ଗୁରୁବାକ୍ୟ ସିନା। ଭକ୍ତି ହେଉଛି ଗୋଟେ କୁଠାର, କୁରାଢ଼ୀ। ଇଏ ଦୁର୍ବାସନା ହେଉଛି ଏସବୁ କ'ଣ? ଏ ବାସନା ଗୁଡ଼ାକ ତ ଶତ୍ରୁ। ଆଉ ଗୁରୁଙ୍କ ବାକ୍ୟରେ ଭକ୍ତି ରୂପକ କୁଠାରରେ ଏ ଦୁର୍ବାସନାକୁ ହଟେଇଲେ କ'ଣ ହେବ? ପରମ ଗତି ପ୍ରାପ୍ତ ହେବ। ତେଣୁ ସେଇ କଥା କହୁଛନ୍ତି, ଏକାନ୍ତ ଭକ୍ତି ଯେଉଁ ପ୍ରାଣୀ ସାଧଇ ଷଡ଼ରିପୁ ଜିଣି ସର୍ବ ନିୟମ ସାଧି ଜାଣେ। ସବୁ କଥା ସେ ଜାଣିଛି, ସବୁ ନିୟମ, ଯମ ନିୟମ ଆସନ ସବୁ ଜାଣିଛନ୍ତି ସିଏ। ସର୍ବ ନିୟମ ସାଧି ଜାଣେ ନିଗମ ବଚନ ପ୍ରମାଣେ। ଇଏ ସବୁ କଥା କରିବ ଯେ, କିନ୍ତୁ ଯେବେ ନ ଭଜେ ନରହରି ସେ ଶ୍ରମ ଭାରି ହୁଅନ୍ତି ଭାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେବେ ନ ଭଜେ ନରହରି ସେ ଶ୍ରମ ଭାରି ହୁଅନ୍ତି ଭାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଏ ସବୁ ଇନ୍ଦ୍ରିୟମାନଙ୍କୁ ଜୟ କରି, ଛଅଟି ଯାକ ରିପୁକୁ ଜୟ କରି, ଏତେ ସବୁ କରିସାରିଲା ପରେ ଯଦି ଭରି ଭଜନ ନାହିଁ, ମୋର ହେଇଗଲା ସବୁ, ମୁଁ ଆଉ କ'ଣ କରିବା ଦରକାର? ତାହେଲେ ଯେବେ ନ ଭଜେ ନରହରି ସେ ଶ୍ରମ ଭାରେ ହୁଅନ୍ତି ଭାରି। କେବଳ ଶ୍ରମ ମାତ୍ର ସାର, ଫଳ ବେକାର। ଯଦି ଭଗବାନଙ୍କ ଭଜନ ନାହିଁ, ତାହେଲେ ଇଏ ଇନ୍ଦ୍ରିୟ ନିଗ୍ରହର ଆବଶ୍ୟକତା କ'ଣ ଅଛି? ଇଏ ଶମ ଦମ ତିତିକ୍ଷା ଉପରତି ଇଏ କ'ଣ ଆଉ ଷଟ୍ ସମ୍ପଦ ଆଉ କ'ଣ କାମ ଦେବ ଯଦି ଭଗବତ ମୁଖୀ ନହେଲା ମଣିଷ? ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି କି ହେବ ପିଣ୍ଡରେ ପରାଣ ରହି।
ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି କି ହେବ ପିଣ୍ଡରେ ପରାଣ ରହି, କି ହେବ ପିଣ୍ଡରେ ପରାଣ ରହି।
ଯଦି ସେ ଚରଣ ନ କଲୁ ଦର୍ଶନ,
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 ବେଗେ ଫୁଟି ଯା ନୟନ ଦୁଇ।
ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ରହି, କି ହେବ ପିଣ୍ଡରେ ପରାଣ ରହି।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ରହି। ଯଦି ସେ ଚରଣ ନ କଲୁ ଦର୍ଶନ, ବେଗେ ଫୁଟି ଯା ନୟନ ଦୁଇ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଲେ, ପ୍ରଭୁ, ଯଦି ଆପଣଙ୍କ ଚରଣ ସେବା ନ କଲି, ଆପଣଙ୍କ ଦର୍ଶନ ଯଦି ନ କଲି, ଯଦି ଆପଣଙ୍କ ପାଇଁ ମୋର ଏକାନ୍ତିକ ଭକ୍ତି ସୃଷ୍ଟି ନହେଲା, ତାହେଲେ ଆଖି ଥାଇକିରି ଲାଭ କ'ଣ ଅଛି? ତେଣୁ ଭକ୍ତି ଟିକିଏ ଦରକାର, ଭଗବାନଙ୍କୁ ଭଜନ ଦରକାର। ଭକ୍ତିରେ ଭଜନ, ଭଜ ସେବାୟାଂ ଇତି ଭକ୍ତି। ସେବା କରିବା, ଭଜନ ମାଧ୍ୟମରେ ସେବା କରିବା, ଏ ବି ଭକ୍ତି। ତେଣୁ ଭକ୍ତିର 9 ପ୍ରକାର ଭକ୍ତିର କଥା ଆମେ ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଚରିତ୍ରରେ ପ୍ରଥମରୁ ଆସ୍ୱାଦନ କରିଛେ। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନಂ। ଜୀବନରେ ଯଦି ଭକ୍ତି ନାହିଁ ତାହେଲେ ମୁକ୍ତି ନାହିଁ, ଗତି ନାହିଁ। ଆଉ ସବୁ ଥାଇକିରି ଯଦି ଜୀବନରେ ଭକ୍ତି ନ ଆସିଲା, କ'ଣ ଅବସ୍ଥା? ଭଗତିହୀନ ସୁଖ ସବ ସୁଖ ଏଇସେ, ଲବଣ ବିନା ନାନା ବ୍ୟଞ୍ଜନ ଯେଇସେ। ଯେମିତି ନାନାଦି ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହେଇଥିବ, ମାତ୍ର ସେଥିରେ ଲୁଣ ନ ପଡ଼ିଥିଲେ ତାହା ଯେମିତି ଅରୁଚିକର, ଅସ୍ୱାଦ୍ୟକର ହେଇଥାଏ, ସେମିତି ଆମର ସବୁ ଗୁଣ ଥାଇକିରି ମଧ୍ୟ ଭଗବାନଙ୍କର ଯଦି ଭକ୍ତି ନାହିଁ, ଅସ୍ୱାଦିଷ୍ଟ ତରକାରୀ ସହିତ ସମାନ। ତେଣୁ ଭକ୍ତବନ୍ଧୁ, ଆଜି ସେଇ କଥା କହୁଛନ୍ତି ଦେବର୍ଷି ନାରଦ। କାହାଙ୍କୁ? ଧର୍ମରାଜ ଯୁଧିଷ୍ଠିରଙ୍କୁ। ବୃତ୍ତି କଳ୍ପନେ ଯେତେ ଅର୍ଥ, ଯୋଗେ ନୁହନ୍ତି ସମରଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଇଷ୍ଟ ପୂର୍ତ୍ତି ମାନେ ଅନର୍ଥ କୃଷ୍ଣର ବିହୁନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିତ୍ତ ବିଜୟେ ଯତ୍ନ ଯାର, ନିସଙ୍ଗେ କରଇ ବିହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୃହେ ଅସଙ୍ଗ ମନ ସୁଖେ, ଯୋଗ ସାଧଇ ଅତିରେକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକାନ୍ତେ କର ସେ ଥାଇ, ଅଳ୍ପ ଭୋଜନେ ତୋଷ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, କେଡ଼େ ସୁନ୍ଦର ଭାବରେ ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ବୃତ୍ତି କଳ୍ପନେ ଯେତେ ଅର୍ଥ, ଯୋଗେ ନୁହନ୍ତି ସମରଥ। ଯୋଡ଼ିଏ ମାର୍ଗ, ଗୋଟିଏ ହେଲା ପ୍ରବୃତ୍ତି ଆଉ ଗୋଟେ ହେଲା ନିବୃତ୍ତି। ତ ପ୍ରବୃତ୍ତି ମାର୍ଗରେ ଆମେ କ'ଣ କରିବା? ଇନ୍ଦ୍ରିୟମାନଙ୍କୁ ଲଗେଇଦେବା, ଇନ୍ଦ୍ରିୟ ସୁଖ ଭୋଗ କରିବା, ବିଷୟ ସୁଖ ଭୋଗ କରିବା। ତ ଏଇ ବିଷୟ ସୁଖ ଭୋଗ କଲେ ପରମାର୍ଥକୁ ହଜେଇ ଦେବା। ତେଣୁ ବୃତ୍ତି କଳ୍ପନେ ଯେତେ ଅର୍ଥ, ଯୋଗେ ନୁହନ୍ତି ସମର୍ଥ। ଯେଉଁମାନେ ଇନ୍ଦ୍ରିୟ ସୁଖ ଭୋଗ କଲେ, ପ୍ରବୃତ୍ତି ମାର୍ଗରେ ଗଲେ, ଭୋଗ କରିବି, ଭୋଗ କରିବାର ଇଚ୍ଛା ଯାହାର ରହିଲା, ପାଞ୍ଚଟି ଇନ୍ଦ୍ରିୟଙ୍କର ଯେଉଁ ପାଞ୍ଚ ପ୍ରକାର ବିଷୟ, କାନ ଦେଖିବି, ଆଖି ଦେଖିବି, କାନ ଶୁଣିବି, ଚର୍ମ ସ୍ପର୍ଶ କରିବି, ଜିହ୍ୱା ସ୍ୱାଦ ବାରିବି, ନାସା ଗ୍ରହଣ କରିବି, ଏ ତ ପ୍ରବୃତ୍ତି ମାର୍ଗରେ ଚାଲିଗଲେ। ଇଏ ସେଇ ଇନ୍ଦ୍ରିୟ ସୁଖରୁ ନିବୃତ୍ତ ହେବା ହେଉଛି ନିବୃତ୍ତି ମାର୍ଗ।
ଯିଏ ଭଗବତ ମୁଖୀ ହେବ, ସାଧନ ଭଜନ କରିବ, ସେ ପ୍ରବୃତ୍ତି ମାର୍ଗକୁ ତ୍ୟାଗ କରିବ। ସେଇ ପ୍ରବୃତ୍ତିକି ଭଗବାନଙ୍କ ପ୍ରତି ରଖିବା ଉଚିତ, ଗୁରୁଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ରଖିବା ଉଚିତ। ତେଣୁ ଇନ୍ଦ୍ରିୟ ସଂଯମ କରି ଯଦି ପୁଣି ଆମେ ପ୍ରବୃତ୍ତି ମାର୍ଗରେ ଗଲେ, ବୃତ୍ତି କଳ୍ପନେ ଯେତେ ଅର୍ଥ ସେ ଯୋଗେ ନୁହନ୍ତି ସମର୍ଥ। ସେ ଆଉ ଯୋଗ କରିବା ପାଇଁ ସମର୍ଥ ନା କର୍ମଯୋଗ, ନା ଭକ୍ତି ଯୋଗ, ନା ଜ୍ଞାନ ଯୋଗ, କେଉଁ ଯୋଗ କରିବା ଯଦି ଇନ୍ଦ୍ରିୟମାନଙ୍କର ଆମେ ହେଇଗଲେ ପେଶାଦାର ଭାବରେ, ଇନ୍ଦ୍ରିୟ ଯାହା କହିଲା ତାହା କଲେ ଆମେ, ମନ ଯାହା କହିଲା ତାହା କଲେ ଆମେ ପ୍ରବୃତ୍ତି ମାର୍ଗରେ ଚଳିଗଲେ, ବିଷୟ ସୁଖ ପଛରେ ଗୋଡ଼େଇଲେ। ତେଣୁ ଯୋଗେ ନୁହନ୍ତି ସମର୍ଥ, ଏମନ୍ତେ ଇଷ୍ଟପୂର୍ତ୍ତି ମାନେ ଅନର୍ଥ କୃଷ୍ଣର ବିହୁନେ। ଭଗବାନଙ୍କୁ ପାଇବା ପାଇଁ, ଇଷ୍ଟଙ୍କୁ ପ୍ରାପ୍ତି ହେବା ପାଇଁ ଯେଉଁ କର୍ମ କରିବା କଥା ତାହା ଯଦି ନ କଲେ ତାହେଲେ ସେ କ'ଣ ହେଲା? ଭଗବାନ ଶ୍ରୀକୃଷ୍ଣଙ୍କ ବିହୁନେ ସବୁଗୁଡ଼ାକ ଅନର୍ଥ। କାହିଁକିନା ଇଏ ଯେତେ ଉପାଧି ଜାଗତିକ ବ୍ୟାଧି, ତ ମୁଁ କାମ ଜୟୀ, ମୁଁ କ୍ରୋଧ ଜୟୀ, ମୁଁ ଲୋଭ ଜୟୀ, ମୁଁ ସବୁକୁ ଜୟ କରିଛି, କିନ୍ତୁ ମୁଁ ପ୍ରଭୁଙ୍କୁ ପାଇଲି ନାହିଁ। ସବୁ ଗୁଣ ଥାଇ, ଉପାଧି ଥାଇକିରି ପ୍ରଭୁଙ୍କ ପ୍ରତି ମୋର ଭକ୍ତି ନାହିଁ, ସେଗୁଡ଼ାକ ଲାଭ କ'ଣ ଅଛି? ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ,
କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
କିଛି ବି ନଥାଇ ତୁମେ ଯଦି ଅଛ,
କିଛି ବି ନଥାଇ ତୁମେ ଯଦି ଅଛ
ପ୍ରଭୁ କିଛି ବି ନଥାଇ ତୁମେ ଯଦି ଅଛ, କିଛି ବି ନଥାଇ
ତୁମେ ଯଦି ଅଛ,
ସବୁ ଅଛି ଜୀବନରେ,
ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ମୋ ପାଖରେ ସବୁ ଅଛି, ମୁଁ ଭଜନ ଜାଣିଛି, କୀର୍ତ୍ତନ ଜାଣିଛି, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧିକି ପ୍ରାପ୍ତ ହେଇଛି, କିନ୍ତୁ ଭଗବାନଙ୍କ ପ୍ରତି ମୋର ନିଷ୍ଠା ନାହିଁ। କରିଛି ଏଗୁଡ଼ିକ ସବୁ ଲୌକିକ ଭୂଷଣ ମାତ୍ର। ଯଦି ସବୁ ଥାଇକିରି ମୋ ଜୀବନରେ ପ୍ରଭୁ ନ ଆସିଲେ ତାହେଲେ କିଛି ନାହିଁ ଜୀବନରେ। କିନ୍ତୁ କିଛି ନ ଜାଣିକିରି ଯଦି ମୋ ପ୍ରଭୁ ଆସିଗଲେ, କିଛି ବି ନଥାଇ ତୁମେ ଯଦି ଅଛ, ସବୁ ଅଛି ଜୀବନରେ। ମୋର ସବୁ ଗୁଣ ଅଛି, ମାନ ଅଛି, ଧନ ଅଛି, ଜ୍ଞାନ ଅଛି, କିନ୍ତୁ ମୋ ଜୀବନରେ ଯଦି ଭକ୍ତି ନ ଆସିଲା, ଭଗବାନଙ୍କ ପ୍ରତି ଭଲ ପାଇବା ନ ଆସିଲା, ମୋ ଜୀବନରେ ଯଦି ପ୍ରଭୁ ନ ଆସିଲେ, ଗୁରୁ ନ ଆସିଲେ, ମୋ ଜୀବନ ବୃଥା। କିନ୍ତୁ କିଛି ଜ୍ଞାନ ନାହିଁ, ମାନ ନାହିଁ, ଧନ ନାହିଁ, ସମ୍ମାନ ନାହିଁ, ମୋ ଜୀବନରେ ମୋର ଗୁରୁ ଆସିଯାଇଛନ୍ତି, ପ୍ରଭୁ ଆସିଯାଇଛନ୍ତି, ଆହା, ତାଠାରୁ ବଡ଼ କଥା ଆଉ କ'ଣ ଅଛି? ଏଗୁଡ଼ା କିଛି ଦରକାର ନାହିଁ। କିଛି ବି ନଥାଇ ତୁମେ ଯଦି ଅଛ, ସବୁ ଅଛି ଜୀବନରେ। ତେଣୁ ଯେଉଁମାନେ ଭଜନ କରି ଭଗବତ ମୁଖୀ ହେଇଥାନ୍ତି, ସେଇ ଯେଉଁ ଆନନ୍ଦ ସେଥିରୁ ପ୍ରାପ୍ତ ହୁଅନ୍ତି, ସେଇ ଆନନ୍ଦ ଆଉ କେଉଁଥିରେ ମିଳିବ ନାହିଁ। ତେଣୁ ଆମେ ପ୍ରବୃତ୍ତି ମାର୍ଗରେ ଯାଇ ଭଗବାନଙ୍କୁ ହରେଇବା, ଗୁରୁଙ୍କୁ ହରେଇବା, ଇନ୍ଦ୍ରିୟ ସୁଖ କରିବା, ଏହାଦ୍ୱାରା ଏଇ ମଣିଷ ଜୀବନ ବ୍ୟର୍ଥ ହେଇଯାଏ। କିନ୍ତୁ ଯେଉଁମାନେ ନିବୃତ୍ତି ପରାୟଣ ହୁଅନ୍ତି, ସେମାନେ ଚିତ୍ତକୁ ସଂଯମ କରନ୍ତି, ଇନ୍ଦ୍ରିୟକୁ ସଂଯମ କରନ୍ତି। ଚିତ୍ତ ବିଜୟେ ଯତ୍ନ ଯାର, ନିସଙ୍ଗେ କର ଏ ବିହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୃହେ ଅସଙ୍ଗ ମନ ସୁଖେ, ଯୋଗ ସାଧଇ ଅତିରେଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକାନ୍ତେ କର ସେ ଥାଇ ଅଳ୍ପ ଭୋଜନେ ତୋଷ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହୁଛନ୍ତି ଚିତ୍ତ ବିଜୟ ଯତ୍ନ ଯାର ନିସଙ୍ଗେ କରଇ ବିହର। ଆମ ଚିତ୍ତ ଚଞ୍ଚଳ ହେଇଯାଉଛି, ତ ଚିତ୍ତକୁ ଯିଏ ବିଜୟ କରିଛି, ଚିତ୍ତ କେମିତି ବିଜୟ ହେବ? କାହିଁକିନା ଆମର ତ 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ମନ, ଏମାନେ ଚିତ୍ତକୁ ଚଳଚଞ୍ଚଳ କରିଦେଉଛନ୍ତି। ପାଣିଟା ଯଦି ଗୋଳିଆ ଥିବ ପ୍ରତିବିମ୍ବ ସଠିକ ଭାବରେ ଦେଖାଯିବ କି? ତେଣୁ ପାଣିଟା ସ୍ଥିର ରହିଲେ, ନିର୍ମଳ ରହିଲେ ପ୍ରତିବିମ୍ବଟା ସ୍ପଷ୍ଟ ବାରି ହେବ। ସେମିତି ଚିତ୍ତ ଯେତେବେଳେ ଆମର ଚିତ୍ତ ଦର୍ପଣ ମଳିନତା ହେଇଯାଉଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇଏ ଭିତରେ ପଡ଼ି ଯେତେବେଳେ ଚିତ୍ତ ମଳିନ ହେଇଯାଉଛି, ସେତେବେଳେ ଆମେ ପ୍ରଭୁଙ୍କର କୃପାକୁ ଉପଲବ୍ଧି କରୁନେ, ଗୁରୁଙ୍କ କୃପାକୁ ଉପଲବ୍ଧି କରିପାରୁନେ। ତେଣୁ ଚିତ୍ତ ବିଜୟ ଯତ୍ନ ଯାର ନିସଙ୍ଗେ କରଇ ବିହାର। ଯିଏ ଯତ୍ନ କରି ଏ ଚିତ୍ତକୁ କେମିତି ବିଜୟ କରିବି, ଶାନ୍ତ ରଖିବି, ସ୍ଥିର ରଖିବି, ନିସଙ୍ଗ, କାହା ସାଙ୍ଗରେ ସଙ୍ଗ ହେବନି। କାହିଁକିନା ସଙ୍ଗାତ ସଞ୍ଜାୟତେ କାମ, ସଙ୍ଗ ସୁଖରୁ କାମ ସୃଷ୍ଟି ହେବ, କାମରୁ କ୍ରୋଧ, କ୍ରୋଧରୁ ଲୋଭ, ଏ ତ ଏମିତି ଯାଇ ଶେଷରେ ଯେଉଁ ଅବସ୍ଥା ପ୍ରାପ୍ତି ହେବ। ତେଣୁ ନିସଙ୍ଗ ଜୀବନଯାପନ, ଜଣଙ୍କ ସାଙ୍ଗରେ ସଙ୍ଗ, ଆଉ ଥାଇକିରି ନଥାଇ ଭଳିଆ। ଗୃହୀ ଗୃହ ଭିତରେ ଥାଏ, କିନ୍ତୁ ପଦ୍ମପତ୍ର ମିବାମ୍ବସା, ପଦ୍ମପତ୍ରରେ ଅମ୍ବ କହିଲେ ଜଳ, ପଦ୍ମପତ୍ର ଉପରେ ଥାଇକିରି ମଧ୍ୟ ପଦ୍ମପତ୍ରକୁ ସ୍ପର୍ଶ କରେ ନା। ସେମିତି ଯିଏ ନିସଙ୍ଗ ଜୀବନଯାପନ କରେ, ଅନ୍ୟ କାହା ସହିତ ସଙ୍ଗ ନ କରି ସମସ୍ତଙ୍କ ସାଙ୍ଗରେ ଥାଏ, ଅନ୍ତରେ ଭଗବାନଙ୍କ ସହିତ ସେ ସଙ୍ଗୀ, ଆଉ ଏସବୁ ଲୌକିକ ସଙ୍ଗ କିଛି ନଥାଏ। ଗୃହେ ଅସଙ୍ଗ ମନ ସୁଖେ ଯୋଗ ସାଧଇ ଅତିରେକେ। ଯିଏ ଗୃହରେ ଅସଙ୍ଗ ହେଇ ରହିବ, ଘରେ ଥାଆନ୍ତୁ କିଛି ମନା ନାହିଁ, ଘର ଛାଡ଼ିକିରି ଦୌଡ଼ିବାର କିଛି କାରଣ ନାହିଁ, କିନ୍ତୁ ଅସଙ୍ଗ ସବୁଠି ଥିବେ, କୋଉଥିରେ ନଥିବେ। ଯୋଗ ସାଧନା ତା ଭିତରେ ଚାଲିଥିବ। ଏକାନ୍ତେ ଏକ ରସେ ଥାଇ ଅଳ୍ପ ଭୋଜନେ ତୋଷ ହୋଇ, ଏକାନ୍ତ ରହିବ, ଗୋଟିଏ ରସରେ ରହିବ, ଅଳ୍ପ ଭୋଜନ ଯେତିକି ମିଳିଲା ସନ୍ତୁଷ୍ଟ ରହିବ ସେଥିରେ। ଏକାନ୍ତେ ସମ ଶୁଚି ଦେଶେ ବସିବ ଆସ ନୌ ଶ୍ୱାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପବିତ୍ର ସ୍ଥିର ସୁଖ ମନେ ଓଙ୍କାର କରି ଉଚ୍ଚାରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାମ ଚରଣ ଗୁହ୍ୟ ଦ୍ୱାରେ ଦକ୍ଷିଣ ପାଦ ତା ଉପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଇ ଟେକିବ ମେରୁଦଣ୍ଡ ଭୁଜେ ଆମଞ୍ଚି ଜାନୁ ଖଣ୍ଡ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣ ପାନ ବାୟୁ ବଳି ରସନା ତୋଳି ତାଳୁ ମୂଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଶ୍ଚଳ ଧ୍ୟାନ ଦୃଷ୍ଟି ଏକେ ସାଧିବ ପୂରକ କୁମ୍ଭକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରେଚକେ କରି ତାକୁ ସମ ନାସାଗ୍ରେ ସ୍ଥାପିବ ନୟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।